ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଦାରିଙ୍ଗବାଡ଼ିରେ ତୁଷାରପାତ। ସାରା ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ପଶ୍ଚିମରୁ ଉପକୂଳ ସବୁଠି ଥଣ୍ଡାର ଥାର୍ଡ ଡିଗ୍ରୀ। କନ୍ଧମାଳ ଦାରିଙ୍ଗବାଡ଼ିରେ ଶୀତ ସାଙ୍ଗକୁ ତୁଷାରପାତ। ବିଷ ଦେଇ କଲରାପତରିଆ ବାଘକୁ ହତ୍ୟା। ସୁନ୍ଦରଗଡ଼ର ବଣାଇ ତାମଡ଼ା ରେଞ୍ଜରେ ବାଘ ମୃତ୍ୟୁ। ମୃତ ବଳଦ ଉପରେ ବିଷ ଦେଇ ବାଘକୁ ହତ୍ୟା। ଖେସାରା ଜଙ୍ଗଲର ଘଟଣା। ବଣାଇ ଡିଏଫ୍ଓଙ୍କ ତଦନ୍ତ। ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ ଶିବରାଜ ପାଟିଲଙ୍କ ପରଲୋକ। 91 ବର୍ଷ ବୟସରେ ବରିଷ୍ଠ କଂଗ୍ରେସ ନେତାଙ୍କ ପରଲୋକ। ମହାରାଷ୍ଟ୍ର ଲାତୁରରେ ଶେଷ ନିଶ୍ୱାସ ତ୍ୟାଗ କଲେ ଶିବରାଜ। ଲୋକସଭାର ବାଚସ୍ପତି ମଧ୍ୟ ଥିଲେ ଶିବରାଜ ପାଟିଲ। ଲାତୁର ଲୋକସଭା ଆସନରୁ ସାତ ଥର ସାଂସଦ ହୋଇଥିଲେ। ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଏକ ବାର୍ରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବିନା ଲାଇସେନ୍ସରେ ବାର୍ ଚାଲିଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ। ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇଥିବା ଚିଫ୍ ଫାୟାର ଅଫିସର ରମେଶ ମାଝୀଙ୍କ ସୂଚନା। ନିଆଁ ଲିଭା କାର୍ଯ୍ୟରେ ଦୁଇ ଦମକଳ ଗାଡ଼ି ନିୟୋଜିତ ହୋଇଥିଲେ। ନିଆଁକୁ ଆୟତ୍ତ କରିବାକୁ ପ୍ରାୟ ଏକ ଘଣ୍ଟା ସମୟ ଲାଗିଥିଲା। ଘଟଣାସ୍ଥଳରେ ପହଞ୍ଚିବାରେ ବିଳମ୍ବ ହୋଇନି, ତୁରନ୍ତ ନିଆଁକୁ ଆୟତ୍ତ କରାଯାଇଛି। 9ଟା 15 ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ଝାରସୁଗୁଡ଼ାରେ ହାଡ଼ ଭାଙ୍ଗୁଛି ଶୀତ, ଜନଜୀବନ ଅସ୍ତବ୍ୟସ୍ତ। ସକାଳ 5:30 ସୁଦ୍ଧା 8.8 ଡିଗ୍ରୀ ତାପମାତ୍ରା ରେକର୍ଡ। ଗତକାଲି ଝାରସୁଗୁଡ଼ାରେ ତାପମାତ୍ରା ଥିଲା 8.6 ଡିଗ୍ରୀ। ରାଜଧାନୀରେ ସାମାନ୍ୟ ବଢ଼ିଲା ପାରଦ। ରାଜଧାନୀ ଭୁବନେଶ୍ୱରରେ ସାମାନ୍ୟ ବଢ଼ିଲା ପାରଦ। ସକାଳ 5:30 ସୁଦ୍ଧା 14 ଡିଗ୍ରୀ ତାପମାତ୍ରା ରେକର୍ଡ। ଗତକାଲି ଭୁବନେଶ୍ୱର ତାପମାତ୍ରା ଥିଲା 13 degree. Bureau report, Biswabani live.